ଗୋଟିଏ ମାତ୍ର ନାଁ ଯାହା ପାଲଟିଥିଲା ଆତଙ୍କର ସୌଦାଗର ବାଗ୍ଦାଦି ପାଇଁ କାଳ, ସେ ନାଁ ହେଉଛି କାଇଲା ଜିନ୍ ମୁଲର। କାରଣ ଏହି ନାଁର ଜଣେ ଯୁବତୀଙ୍କୁ ନ୍ୟାୟ ଦେବା ଲାଗି ହିଁ ଆମେରିକା ଆରମ୍ଭ କରିଥିଲା ଏକ ଅପରେସନ, ଯାହାର ନାଁ ରଖିଥିଲା କାୟଲା। କିଏ ସେହି କାୟଲା? ବାଗ୍ଦାଦି ସହ କ'ଣ ଥିଲା ତାଙ୍କର ସମ୍ପର୍କ? କାହିଁକି କାୟଲାଙ୍କୁ ପାଇଁ ବାଗ୍ଦାଦିକୁ ମାରିଲା ଆମେରିକା? ଏ କଥା ଜାଣିବା ପାଇଁ ଆପଣମାନେ ନିଶ୍ଚୟ ଉତ୍କଣ୍ଠାର ସହ ଅପେକ୍ଷା କରିଥିବେ। ଆସନ୍ତୁ ଦେଖିବା ସେହି କାୟଲାଙ୍କ କାହାଣୀ, ଆଉ ତା ସହ ଦେଖିବା ବାଗ୍ଦାଦିର ଭିନ୍ନ ଏକ ରୂପ, ସୈତାନ ବାଗ୍ଦାଦି।
ଖୋଲିବ ବାଗ୍ଦାଦିର ବନ୍ଦ ଘରର ରହସ୍ୟ। ଭାଙ୍ଗିବ ବାଗ୍ଦାଦି ମହଲର ସବୁ କବାଟ। ମଣିଷ ବେଶରେ ଶୈତାନର କାହାଣୀ। ବାଗ୍ଦାଦିର ଯୌନଦାସୀ ପାଲଟିଥିବା ଯୁବତୀଙ୍କ କାହାଣୀ। ଶୈତାନର ସତ ବାହାରକୁ ଆଣିଲେ ୟାଜିଦ ଯୁବତୀ।
20 salî bigire hetanekî 20 salî bawan ferq nebû. Me hemû bi çavê xwe dît. Yanî gelek ew zehmet bû. Yanî çi însan bê xetayê yanî nahemilînê. Yanî me digot em ê xwe kujine, destê me nehatim xwe kujin jî nedihêlin.
October 26ରେ ଆମେରିକୀୟ ସେନାର ସ୍ପେଶାଲ ୟୁନିଟ୍ ଅର୍ଥାତ୍ ଡେଲ୍ଟା ଫୋର୍ସର K9 unit ସିରିଆର ଇଦଲିବ ଅଞ୍ଚଳରେ ଆରମ୍ଭ କରିଥିଲା ଅପରେସନ। ଅପରେସନ ଆରମ୍ଭ ହେବା ମାତ୍ରେ ସାରା ବିଶ୍ୱକୁ ନିଜ ଆତଙ୍କ କବଳରେ ଭୟଭୀତ କରି ରଖିଥିବା ଆଇଏସ୍ଆଇଏସ୍ ମୁଖିଆ ଅବୁବକର ଅଲ ବାଗଦାଦୀକୁ ଖସି ପଳାଇବାକୁ ସୁଯୋଗ ମିଳିନଥିଲା। ମାତ୍ର 15 ମିନିଟର ଏହି ଅପରେସନରେ ବାଗଦାଦୀ ମାଟିରେ ମିଶି ଯାଇଥିଲା। ହେଲେ ବାଗଦାଦୀର କାରନାମା ଏତିକିରେ ଶେଷ ହୋଇନି, କାରଣ ସେ ଏପରି ଏକ ଶୈତାନ ଥିଲା ଯାହା ସମ୍ପର୍କରେ ଲୋକେ କେବଳ ଶୁଣା କଥା କହୁଥିଲେ। ହେଲେ ଆଜି ଆମେ ଆପଣଙ୍କୁ ଏପରି ଲୋକଙ୍କ ସହ ଭେଟ କରିବୁ ଯେଉଁମାନେ ବାଗଦାଦୀର ପ୍ରତିଟି ରୂପକୁ ଖୁବ୍ ନିକଟରୁ ଦେଖିଛନ୍ତି, ବିଶେଷ କରି ତାର ଶୈତାନ ରୂପ। ଏସବୁ ବୁଝିବା ଲାଗି ଆମକୁ ଟିକେ ପଛକୁ ଫେରିବାକୁ ପଡ଼ିବ। ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଥିଲା ବାଗଦାଦୀ। ମଣିଷ ରୂପରେ ସେ କୌଣସି ପଶୁଠାରୁ କମ୍ ନଥିଲା, ଏକଥା ସମସ୍ତେ ଜାଣିଛନ୍ତି। ହେଲେ ଏକଥା ଖୁବ୍ କମ୍ ଲୋକ ଜାଣିଥିବେ ଯେ ବନ୍ଦ ଘରେ ବାଗଦାଦୀ ପାଲଟି ଯାଉଥିଲା ଶୈତାନ। ବନ୍ଦ ଘରେ ତାର ଶିକାର ପାଲଟୁଥିଲେ ନିରୀହ ଯୁବତୀ। ବାଗଦାଦୀର ଏ ରୂପ ସମ୍ପର୍କରେ ସେତେବେଳେ ସାରା ବିଶ୍ୱ ଜାଣିଲା ଯେତେବେଳେ ତା କବଳରୁ ଜଣେ ୟାଜିଦି ଯୁବତୀ ନାଦିଆ ଖସି ଆସି ନିଜର ଲୋମଟାଙ୍କୁରା ଅନୁଭୂତି ଜାତିସଂଘର ସୁରକ୍ଷା ପରିଷଦ ଆଗରେ ବଖାଣିଥିଲେ।
He humiliated me every day. He forced me to wear clothes that didn't cover my body. I was tortured. I decided to flee. One of the guards, however, stopped me.
Nadia ହିଁ ସେ ଯୁବତୀ ଥିଲେ ଯିଏ ପ୍ରଥମ ଥର ଲାଗି ଆମେରିକୀୟ ସମାଜସେବୀ କାୟଲା ଜିନ୍ ମିଲରଙ୍କ ସତ ସାମ୍ନାକୁ ଆଣିଥିଲେ। ନାଦିଆ କହିଥିଲେ, ବାଗଦାଦୀ ହିଁ କାୟଲାଙ୍କୁ ନିଜର ଯୌନଦାସୀ ବନାଇ ରଖିଥିଲା। ଇଏ ସେହି କାୟଲା ଯାହାଙ୍କୁ ନ୍ୟାୟ ଦେବା ଲାଗି ଆମେରିକା ବାଗଦାଦୀକୁ ମାରିବା ଲାଗି ଆରମ୍ଭ କରିଥିଲା ଅପରେସନ, ଯାହାର ନାଁ ରଖାଯାଇଥିଲା କାୟଲା। ବାଗଦାଦୀର ଅତ୍ୟାଚାର ସହିଥିବା ଓ ତାର ଯୌନଦାସୀ ପାଲଟି ତା ମହଲରେ ବନ୍ଦୀ ଜୀବନ କାଟିଥିବା ନାଦିଆ ଏକମାତ୍ର ନୁହନ୍ତି, ତାଙ୍କ ପରି ଅନେକ ଯୁବତୀ ଥିଲେ। ସେମାନଙ୍କ କଥାକୁ ବିଶ୍ୱାସ କଲେ ଏହା ସ୍ପଷ୍ଟ ହେବ ଯେ ଯେଉଁ ଯୁବତୀମାନେ ସୁନ୍ଦର ଥିଲେ ସେମାନଙ୍କୁ ଯୌନଦାସୀ ବନାଉଥିଲା ବାଗଦାଦୀ।
He humiliated me every day. He forced me to wear clothes that didn't cover my body. I was tortured. I decided to flee. One of the guards, however, stopped me.
ଜିନ୍ନତ ନାମ୍ନୀ ଜଣେ ଯୁବତୀଙ୍କୁ ବନ୍ଦୀ ବନାଇ ଘରର ସମସ୍ତ କାମ କରାଉଥିଲା ବାଗ୍ଦାଦି।
वो हमें बंद रखते थे। एक दिन वो कमरे में ताला बंद करना भूल गए तो हम वहाँ से भाग गए। हमने एक अरब महिला से मदद मांगी, मगर उसने बगदादी को बता दिया।
ଜିନ୍ନତ ଆହୁରି କହିଥିଲେ ଯେ ବାଗ୍ଦାଦିର ବନ୍ଦୀ ପାଲଟିଥିବା ବେଳେ ସେ କାଇଲାଙ୍କୁ ଭେଟିଥିଲେ। କାଇଲା ଆମେରିକୀୟ ଥିଲେ ଆଉ ବାଗ୍ଦାଦି ତାଙ୍କୁ ବି ବନ୍ଦୀ କରି ରଖିଥିଲା। ପରେ ଅନ୍ୟ ଜଣେ ଯୁବତୀଙ୍କ ସହ ଜିନ୍ନତ ଓ କାଇଲାଙ୍କୁ ଆଇଏସ୍ଆଇଏସ୍ର ଉଚ୍ଚ ପଦବୀରେ ଥିବା ଆତଙ୍କବାଦୀଙ୍କ ପାଖକୁ ପଠାଇ ଦିଆଯାଇଥିଲା। ସେଠାରେ ଆସି ବାଗ୍ଦାଦି ସେମାନଙ୍କୁ ଭେଟିଥିଲା ଆଉ ସେହିଦିନ ହିଁ କାଇଲା ତାଙ୍କ ଅତ୍ୟାଚାରର ଶିକାର ପାଲଟିଥିଲା।
कायला जब वापस लौटी तो वो रो रही थी। कायला ने कहा कि बगदादी ने कहा है कि वो उससे ज़बरदस्ती शादी करने जा रहा है और अगर उसने इनकार किया तो वो उसका कत्ल कर देगा। उसने बताया कि बगदादी ने 4 बार उसका बलात्कार किया है। बगदादी ने हमसे भी कहा कि जो मैंने कायला के साथ किया है वो मैं तुम्हारे साथ करूंगा।
26 ବର୍ଷୀୟ କାଇଲା ଆମେରିକାର ଆରିଜୋନା ବାସିନ୍ଦା ଥିଲେ। ଗୃହଯୁଦ୍ଧ ଚାଲିଥିବା ସିରିଆରେ ସେ ପୀଡ଼ିତମାନଙ୍କ ସହାୟତା କରିବା ଲାଗି ଆସିଥିଲେ ଏଲପୋ। କିନ୍ତୁ ଆଇଏସ୍ଆଇଏସ୍ ଆତଙ୍କବାଦୀମାନେ କାଇଲାଙ୍କୁ ସେଠାରୁ ଅପହରଣ କରି ବାଗ୍ଦାଦି ହାତରେ ଟେକିଦେଲେ। ବାଗ୍ଦାଦି କାଇଲାଙ୍କୁ ନିଜର ଯୌନଦାସୀ ବନାଇ ରଖିଥିଲା। କୁହାଯାଏ ବାଗ୍ଦାଦି ଜଙ୍ଗଲୀ ପଶୁଙ୍କ ପରି କାଇଲାଙ୍କ ସହ ଆଚରଣ କରୁଥିଲା। ଏବେ ସମୟର ଚକ୍ର ଦେଖନ୍ତୁ। ବାଗ୍ଦାଦି ଯେଉଁ ଆମେରିକୀୟ ଯୁବତୀଙ୍କ ଉପରେ ଅତ୍ୟାଚାର କରିଥିଲା, ସେହି ଯୁବତୀଙ୍କ ନାଁରେ ଆମେରିକା ଚଳାଇଥିଲା ଅପରେସନ। ଶେଷରେ ସେହି ଅପରେସନରେ ମାଟିରେ ମିଶିଗଲା ଆତଙ୍କର ସୌଦାଗର। Bureau report, ନ୍ୟୁଜ୍ 18 ଓଡ଼ିଆ।